ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ହିଁ ଦେଖାଯାଉନି। ଏପଟେ କିନ୍ତୁ ଦିନରେ ତାଉ ଦେଖାଇଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ। ଖରା ଆହୁରି ବଢ଼ିବ। ଆସନ୍ତା 15-16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନ ତାପମାତ୍ରା 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟରେ ଅନେକ ସ୍ଥାନରେ ରାତିରେ ଶୀତ ଅନୁଭୂତ ହେଉଛି। ଉଦୟଗିରି, ସେମିଳିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ରହିଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତି ତାପମାତ୍ରା 14-15 ଡିଗ୍ରୀ ପାଖାପାଖି ରହୁଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଚିତ୍ର ଅନୁସାରେ 26 ପର୍ଯ୍ୟନ୍ତ ଓଡ଼ିଶାରେ ରାତି ତାପମାତ୍ରା କମିବାର ନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ। କେତେକ ଜାଗାରେ ଏହା ସ୍ୱାଭାବିକ ତୁଳନାରେ 6 ଡିଗ୍ରୀ ମଧ୍ୟ କମ୍ ରହିପାରେ। ଅନ୍ୟପଟେ ଦିନ ସ୍ଥିତି ଓଲଟା। ଦିନ ତାପମାତ୍ରା ଉପର ମୁହାଁ ହେଲାଣି। ପାରଳାଖେମୁଣ୍ଡିରେ ଗୁରୁବାର ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ, ଝାରସୁଗୁଡ଼ା 33.8, ଭୁବନେଶ୍ୱର 33.7, ଢେଙ୍କାନାଳ 33 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ାରେ ସ୍ୱାଭାବିକ ତୁଳନାରେ ଦିନ ତାପମାତ୍ରା 3.1 ଡିଗ୍ରୀ, ଭୁବନେଶ୍ୱରରେ ପ୍ରାୟ 2 ଡିଗ୍ରୀ ଅଧିକ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ହେଲା, ବର୍ତ୍ତମାନ ରାତିରେ ଥଣ୍ଡା ରହିବା ସହିତ ଦିନରେ ଗରମ ବଢ଼ିବ। ଆଗକୁ ଏକ ପଶ୍ଚିମା ଝଡ଼ ସମ୍ଭାବନା ଥିବାରୁ ଆସନ୍ତା 15-16 ତାରିଖରେ ଅସ୍ୱାଭାବିକ ହାରରେ ଦିନ ତାପମାତ୍ରା ବଢ଼ିପାରେ। ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ ବୃଦ୍ଧି ହୋଇପାରେ ଦିନ ତାପମାତ୍ରା। ଚଳିତ ଶୀତ ଋତୁ ପୂର୍ବରୁ ସବୁ ରେକର୍ଡ ଭାଙ୍ଗି ସାରିଛି। ଗତ ଦଶନ୍ଧି ଭିତରେ ଏତେ ଲମ୍ବା ଶୀତ ଅବଧି କେବେ ଅନୁଭୂତ ହୋଇନଥିଲା। ଡିସେମ୍ବର ଜାନୁଆରୀରେ ଶୀତ ଲହରୀ ବାରମ୍ବାର ରେକର୍ଡ ଭାଙ୍ଗିଥିବା ବେଳେ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଅନୁଭୂତ ହେବାକୁ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।